ହ୍ୟାଲୋ ଗାଇସ୍, ଜୁହାର। ମୁଇଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SNG vlog ଗାର୍ଗୀକେ। ତ ଏଖେନ୍ ହଉଛେ ଟାଇମ୍ 7:30। ଆଉ ଆଜି ମୁଇଁ ସକାଳୁ ଆପଣଙ୍କର ସାଙ୍ଗେ ବ୍ଲଗିଂ ବନେଇ ଦଉଛେ, ଆପଣମାନଙ୍କ ସାଙ୍ଗେ କଥା ଲାଗି ଦଉଛେ, ଯେନ୍ଟା ଆଗକେ ଆପଣମାନକେ ବତାବି କାଣା କାଣା କେନ୍ତା ଭିଡ଼ିଓ କାଣା କହିକିନା ମୁଇଁ କାହିଁ କାଣା ତ ଦେଖୁଛେ ଚାଲୁନ୍। ତ ଦେଖୁନ୍ ସକାଲର ସକାଲର ଭିଡ଼ିଓ ଟିକେ, ସକାଲର ସକାଲର ନଜାରା କେନ୍ତା ଅଛି। ପୁରା ମାନେ ଆକାଶଟା କିନି ପୁରା ପର୍ଛା କରିଛି ଆଉ ପୁରା ସୂରଜ କିରଣ ପୁରା କହନି ଏନ୍ତା ଖରା ଦଉଛେ। ସକାଲୁ ନୁ ବହୁତ ଖରା ଦେଇଦେଲାନ। ଆଉ ଏଇଟା ଦେଖୁନ୍ କେନ୍ତା ବର୍ଷା ଲାଗି ଜଙ୍ଗଲ ଜଙ୍ଗଲ ହେଇଯାଇଛି ଆକ୍ଚୁଆଲି ସତ କହି କାଜେ ଗଲେ। ଦେଖୁନ୍, ଆମର ଗାଡ଼ି ପଲେଇ ଆଇଲାନ ଆଉ ମୁଇଁ ଆପଣମାନକେ ଦେଖଉଛେଁ। ତ ଦେଖୁନ୍, ଇନେ ବ୍ୟାଗ୍ ପ୍ୟାକିଂ କରିସାରିଦେଲୁନ। ଆଉ ଆପଣମାନେ ଭାବୁଥିବେ ଏଇଟା କାହିଁ ଯାଉଛେ, ବ୍ୟାଗ୍ ପ୍ୟାକିଂ କରୁଛେ, ବଟ୍ ମୁଇଁ ଆଗକେ ଆପଣମାନକେ ବତଉଛେଁ ଭିଡ଼ିଓରେ ଯେ ମୁଇଁ କାହିଁ ଯାଉଛେ ଆକ୍ଚୁଆଲିରେ। ତ ଆସୁନ୍ ଦେଖମା। ତ ଦେଖୁନ୍ ଗାଇସ୍, ମୁଇଁ ଏଇଟା କାଣା ବନଉଛେଁ, ସେ ପୁରା ମସଲାକେ ଭଲସେ କଷେଇ ଦଉଛେଁ।
ହେତେବେଲେ ଲଞ୍ଚ ଲାଗି। ତ ଇ ସବୁ ଆମର ରେଡି ହେଇଗଲା, ଆମର ବ୍ୟାଗ୍ ପ୍ୟାକିଂ ବି ହେଇଗଲା, ସବୁ କାମ ବୁତା ସରିଗଲା। ଏଖେନ୍ ଆମେ ଯିବାର୍ ଲାଗି ରେଡି। ତ ଚାଲୁନ୍, ଆଗକେ ମୋର୍ ଭିଡ଼ିଓରେ କଣ୍ଟିନ୍ୟୁ ଦେଖୁଥାଉନ୍। ତ ହାଇ, ମୁଇଁ ପୁରା ରେଡି ହେଇଗଲିନ, ଆମର ସବୁ ସାମାନ ପତ୍ର ବି ଯୁଗେଇ ଦେଲୁନ, ଆଉ ମୁଇଁ ପୁରା ରେଡି ହେଇଗଲିନ। ମୋର୍ ଗେଟଅପ୍ ଦେଖୁନ୍।
Check it out.
ଟିକେ ଠିଆ ହେଇଥିବୁ ନା, ମୋବାଇଲ ଧରିକିନା ପଳାବୁ। ଧର, ଇଆଡ଼େ ଠିଆ, ଇଆଡ଼େ ଠିଆ। ଇଆଡ଼େ ଠିଆ। ତାରପରେ ଦେଖୁନ୍, ଇଟା ଆମେ ଟିକେ ଅଟକି ଗଲୁ ଅଧା ରାସ୍ତା ଥି। ଆକ୍ଚୁଆଲି ଇଟା 2:30 ବାଜି ଯାଇଥିଲାନ। ତ ଇଟା ଆମେ ଏଖେନ୍ ଲଞ୍ଚ କରବାର୍ ଲାଗି ଇନେ ଅଟକି ଯାଇଥିଲୁ। ଆଉ ଦେଖୁନ୍, କେତେ ସୁନ୍ଦର ଜାଗା ଅଛି ପୁରା। ତ ଇନ ଅଟକିଥିଲୁ କିଛି ଟାଇମ୍ ଲାଗି, ଯେନେ କି ଖାଇ ପିଇକିନା ତାରପରେ ଫିର୍ ଆମେ ବାହାରଲୁ ଆମର୍ ଗାଁକେ। ତ ଇଟା ଆପଣମାନେ ଜାନିପାରୁଥିବେ, ଇଟା ହେଲା ଆମେ ଯାଉଛୁଁ ଦେବଗଡ଼, ଯେନ୍ଟା କି ହେଲା ଇଟା ମାନେ ଅଧା ରାସ୍ତା ଏ। ତ କୁଚିଣ୍ଡା ପାର୍ ହେଇକରି ଇଟା ଆମେ ଟିକେ ଆଗକେ, ଏଟା କେନ୍ ଜାଗା ଗୁଟେ ଯେ ମୁଇଁ ନାଇଁ ଜାନି ପାରବାର୍, ବାକି ହେନୁ ଅଟକିଥିଲୁ ଖାଇବାର୍ ଲାଗି। ତ ଇନ ଜଷ୍ଟ ଖାନା ପିନା କଲୁ, ତାରପରେ ଫିର୍ ବାହାରି ଗଲୁ। ତ ଇଟା କିନି ଆମେ ଖାଇ ଖୁଆ କରି ଇଟା ବାହାରଲୁ ଫିର୍ ସେ। ତ ଆମେ ଆଉ ପହଞ୍ଚି ଯିମୁ, ଆହୁରି ଅଧା ଘଣ୍ଟା 45 ମିନିଟ୍ ଥି ପହଞ୍ଚି ଯିମୁ। ତ ଇଟା ଦେଖୁନ୍ ଆଉ ଥରେ।
ଗାଇସ୍ ମାନେ ଦେଖ, ମୁଇଁ ଆମର୍ ଘର ପହଞ୍ଚିଗଲି ଆଉ ସିଧା ଛତ ଉପରକେ ଆସିଛେଁ। ଆଉ ଛତ ଉପରେ ଦେଖ, ଏଇଟା କେତେ ସାରା ଆମର ଆମ୍ ଗଛ ଅଛେ, କେତେ ସାରା ଫୁଲ ଗଛ ଜଗେଇ ଦେଇଛନ୍। ଏଇଟା ବାଇଗଣ ଗଛ। ମତେ ତ ହାତ ଧୋଇଛେ ନା। ଏଇଟା ରିବିନା ନୁନି ଚାହା ଦେଲାନ, ଆମର ମୁଡ୍ ବହୁତ ଜୋରସେ ବେଲେ ଏଇଟା ଚାହା ପିଉଛେଁ, ଟିକେ ଚାହା ପିଇକିନା ମାଇଣ୍ଡ ଫ୍ରେଶ୍ କରୁଛେଁ। ଦେଖୁଥିବ କେତେ ସୁନ୍ଦର ନଜାରା ଅଛି, ପଛଆଡ଼େ ପାହାଡ଼। ଆଉ କାଣା କହିବି, ଚାହାଟା ଟିକେ ପିଇ ସାରସିଁ କହିବି। ଚାହା ପିଇଲେ କି ଦିମାଗ ପୁରା ଖୁଲି ଯାଇସି, ପୁରା ମସ୍ତ ପୁରା। ହଁ, କେନ୍ତା ଅଛ ସମସ୍ତେ? ମୁଇଁ ସକାଳୁ ପଚରେ କାଜେ ଭୁଲି ଯାଇଥିଲି। ମୁଇଁ ତ ଭଲ ଅଛେ, ଆପଣମାନେ କାଣା ଭଲ ଅଛନ୍? କମେଣ୍ଟ କରବେ। ମୋର୍ ଭିଡ଼ିଓରେ ଯେ ନୂଆ ଅଛନ୍ ସମସ୍ତେ ସବସ୍କ୍ରାଇବ୍ କରିଦେବ, ଆଉ ଯେନ୍ମାନେ ବି କଣ୍ଟିନ୍ୟୁ ଦେଖୁଛେ ସମସ୍ତେ ଲାଇକ୍ କରିଦେବ ଆଉ କମେଣ୍ଟ କରିବ ଆଉ ବେଲ୍ ଆଇକନ୍କେ ଟିଙ୍ଗ କରିଦେବ।
ତ ଗାଁକେ ଆଇଲେ କେତେ ମଜା ଲାଗ୍ସି ଆଉ କେତେ ଖୁସ୍ ଲାଗ୍ସି ନା। ଆଉ ଗାଁର ପରିବେଶ ଆଉ ଗାଁର ନଜାରାଟା ହିଁ କିଛି ଅଲଗା ଥିସି। ଟାଉନରେ ରହେବ ବେଲେ ଏତ୍କି ମାନେ ଶାନ୍ତି ଜାଗା ନି ମିଲେ। ଇନେ ଦେଖୁନ୍, ହେ ଜିନିଷଟା ମୁଇଁ ଇନେ କହୁଥିଲି ଯେ ଦେଖୁନ୍, ପାହାଡ଼ ମାନେ ଅଛି, ଗଛ ଲତା ଅଛି, ଚରେଇ ଅଛନ୍, ଗାଏ ଅଛେ, ତ ହେମାନଙ୍କର ଆବାଜ ମାନକି ମାନେ ଶୁନବାର୍ ଲାଗି କିନି ପୁରା ୟୁନିକ୍ ଲାଗ୍ସି, ନୂଆ ଲାଗ୍ସି ଯେ କେତେ ସୁନ୍ଦର ପରିବେଶ ଲାଗ୍ସି। କିନ୍ତୁ ଟାଉନ୍ ଥି କାଣା କି ଛତ ଉପରେ ବଏଲେ କି ଯେନି ନେ ବଏଲେ ବି ସବୁବେଲେ ଘେଁ ଘାଁ, ମାନେ ବସ୍ର, ଗାଡ଼ି ଘୋଡ଼ାର ସବୁର ଆବାଜ ହଉଥିସି କିନି, ମାନେ ସବୁବେଲେ ତ ଗୋଟେ ଅଲଗା ଲାଗ୍ସି ଆଉ ଗାଁର ପରିବେଶ ଗୋଟେ ଅଲଗା ଲାଗ୍ସି।
ବି ଆମର୍ ଗାଁନେ 2-4 ଦିନ ରହୁନ୍, ବୁଲମା। ତ ଠିକ୍ ଅଛି, ଦେଖା ହମା ଫିର୍ ନେକ୍ସଟ ବ୍ଲଗ୍ରେ ନି ଆଉ ଟିକେ ଆଗକେ।
ତ ଆଜିର ଭିଡ଼ିଓ ବାସ୍ ଏତ୍କି ଦୂର, ଆଗକେ ଇତାର ଆହୁରି କଣ୍ଟିନ୍ୟୁ ଅଛି ଭିଡ଼ିଓ। Thank you.